ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ସପକ୍ଷରେ ଯୋଉ
କାଲି ଯୋଉ କହିଲେ ଯେ ପ୍ରକଳ୍ପ ହବ, ବିରଜା ମନ୍ଦିର ପ୍ରକଳ୍ପ, ଆହୁରି ପ୍ରକଳ୍ପ ପାଇଁ ଅର୍ଥ ଦେବେ, ତାକୁ କେମିତି ଆପଣ ଗ୍ରହଣ କରୁଛନ୍ତି? ପ୍ରକଳ୍ପ ଆପଣଙ୍କୁ ଆରମ୍ଭ ହେଇଥିଲା।
7 ମାସ ହେଲା ସେ ସଂଘର୍ଷ ଚାଲିଛି। ଯେପର୍ଯ୍ୟନ୍ତ ନ ହେଇଛି, କାର୍ଯ୍ୟ ନ ଆରମ୍ଭ ହେଇଛି, ସେ ବିଷୟରେ ମୁଁ କିଛି କହିବି ନାହିଁ।
କାଲି ଏଠି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କୁ କଣ ଲାଗୁଛି? ପ୍ରକଳ୍ପ
କାମ ହଉ, କରିବାରେ କହିବାରେ ବହୁତ ଡିଫରେନ୍ସ ଅଛି। ନବୀନ ସରକାର କେବଳ କଥାରେ ବିଶ୍ୱାସ କରନ୍ତି ହଉଛନ୍ତି ବିଜେପି ସରକାର। ନବୀନ ସରକାର କେବଳ କାମରେ ବିଶ୍ୱାସ କରନ୍ତି। ତ କାମ ହେଲା ପରେ କହିବି।
କେତେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅଭିଯୋଗ କରୁଛନ୍ତି ଯେ ଯେଉଁ ଅଞ୍ଚଳ ନୂଆ ହାଟ ଯାଇଛି, ସେ ଅଞ୍ଚଳରେ ଆପଣଙ୍କର ପ୍ରବଳ ଜମି ଅଛି, ସେ ଅଞ୍ଚଳ ପ୍ରାୟ ବିକିବା ଲକ୍ଷ୍ୟରେ ସେ ହାଟ ନିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି।
ହେ ଭଗବାନ, ମା ବିରଜା, ବୋଧେ ବଡ ଖବର କଥା ଆପଣ କହୁଛନ୍ତି, ଅର୍ଦ୍ଧେନ୍ଦୁ ଭାଇ କଥା କହୁଥିବେ। ମୁଁ ସେଟା କାଲି ଦେଖୁଥିଲି, ମତେ ଜଣେ ସାଙ୍ଗ ପଠେଇଥିଲେ। ଆଜିକାଲି ତ ନ୍ୟୁଜ୍ ନାହିଁ, ସବୁ views। 10% news, rest is views। ମୁଁ ତ କହିଛି ମୋର ଟିଆରପି ଚାଲିବ, ମୋରି କଥା କହିଲେ ଚାଲିବ। ସେ ପର୍ଟିକୁଲାରଲି କହୁଥିଲେ, ମୋର ଯେତିକି ମନେ ଅଛି ଯେ କଣ ବବି କହୁଥିଲେ ଯେ ନୂଆ ହାଟ ପାଖକୁ ବହୁତ ଜମି ମାମୁଁ ପୁଅ, ପିଇସି ପୁଅ ନା ରଖିଛନ୍ତି, ପ୍ରକଳ୍ପ ସେଠିକି ନେଲେ ସେଗୁଡାକ ଲ୍ୟାଣ୍ଡ ଆକ୍ୱିଜିସନ ଡବଲ ପଇସା ପାଇବେ। ଟିକେ ରିସର୍ଚ୍ଚ କରି କଥା ହେଲେ ବେଟର। ସେ ଗୋଟେ ଭଲ ଗଣମାଧ୍ୟମରେ ଥିଲେ, ତାଙ୍କ ନିଜ ଚ୍ୟାନେଲ କରିଛନ୍ତି, ଗୁଡ୍। ମୁଁ କହିଲି ଯୋଉଠି ପ୍ରକଳ୍ପ ହଉଛି ସେଇଠି ମୋ ମାମୁଁ ଘର ଜାଗା ଅଛି, ଯୋଉଟା ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି। ପ୍ରକଳ୍ପ ପରେ ଯଦି ଜାଗା ଦରକାର ପଡୁଛି, ସେଠି ମାମୁଁ ଘର ଜମି ଅଛି, ମୁଁ ତାଙ୍କୁ ବୁଝେଇବି ସରକାରକୁ ଦିଅନ୍ତୁ, କାହିଁକି ଚାଷୀ ଭାଇମାନେ ସେଇଠି ଚାହୁଁଛନ୍ତି। ସରକାର ତ ଏଠି ହାଟ ହଟେଇ ଦେଇଛନ୍ତି ବିରଜା ପ୍ରକଳ୍ପ ପାଇଁ, କିନ୍ତୁ ଚାଷୀ ଭାଇମାନଙ୍କର, ବେପାରୀ ଭାଇମାନଙ୍କ ଆବେଗ ପାଇଁ ମୁଁ କହିଲି। ଆଉ ଏଠି ଯୋଉ ଜମିଟି ହେଇଛି, ଅର୍ଜୁନ ବାବୁ ବୁଝିବା ଦରକାର, ମୁଁ ଗୋଟେ ଜମିଦାର ଫ୍ୟାମିଲିର ଛୁଆ ଏବଂ ମୋ ମାମୁଁ ଗୋଟେ ବଡ ଜମିଦାର ଫ୍ୟାମିଲି। ଯୋଉ ଜମିଟି ହେଇଛି ଏখানে ହାଟ, ରିସର୍ଚ୍ଚ କରନ୍ତୁ, ମୁଁ ତାଙ୍କୁ ଖୋଲା ଆହ୍ୱାନ ଦଉଛି, ରିସର୍ଚ୍ଚ କରନ୍ତୁ। ଆମର ଜମି ଓଏଲଆର କେସରେ ବହୁତ ଯାଇଛି। ଏ ଜମିଟି ଓଏଲଆର କେସରେ 93 ମସିହା ପର୍ଯ୍ୟନ୍ତ କି 94 ପର୍ଯ୍ୟନ୍ତ ଦେଖନ୍ତୁ ରେକର୍ଡ କାହା ନାଁରେ ଅଛି। ଏକ୍ଜାକ୍ଟଲି 2 ଏକର 91 ଜମି, ଗୋଟେ 25 ଏକର ବହୁତ ଓଏଲଆର କେସରୁ ଗୋଟେ ଓଏଲଆର କେସ୍ ହଉଛି ଗୋଟେ ଜମି ଆମର ହେଇଥିଲା 25, ମାମୁଁ ଘରର 25 ଏକର ଜାଗାରୁ 3 ଏକର ଜାଗା ଦେଲେ, ଆଉ 22 ଏକର ଜାଗା ନେଇଗଲେ। ଇଏ ହଉଛି ସେଇ ଜାଗା। ଏ ଜମି ଯୋଉଟା କହୁଛନ୍ତି, ସେ ଜମିଟା ସରକାର ନେଇଯାଇଛନ୍ତି ଓଏଲଆର କେସରେ, କାରଣ ଆମେ ଜମିଦାର ଥିଲୁ, ସେ ବି ଜମିଦାର ଥିଲେ। ସେ ଯୋଉ ହଉଛି ସେଠି, ଆଉ ସେଠି ଇଞ୍ଚେ ମାମୁଁ ଘର ଜମି ନାହିଁ କି କାହା ନାଁରେ ନାହିଁ। କାହିଁକି ଏଇଟା ଅର୍ଦ୍ଧେନ୍ଦୁ ବାବୁ କହୁଛି? ମୁଁ ଆଗରୁ ବି ଦେଖୁଥିଲି, ବହୁତ କଥା କହୁଛନ୍ତି ଅର୍ଦ୍ଧେନ୍ଦୁ ବାବୁ ମୋ ବିଷୟରେ କହୁଛନ୍ତି। ମୁଁ ତାଙ୍କୁ ପ୍ରକୃତରେ କହୁଛି, ଗଣମାଧ୍ୟମ ଜାଣିବା ଦରକାର। ଯେହେତୁ ମା ଗୋଟେ ମତେ, ମୁଁ ତ ବହୁତ ଗଣମାଧ୍ୟମରେ କମ କହେ, କାରଣ ମୁଁ କାମରେ ବିଶ୍ୱାସ କରେ। ଆମ ସରକାର ଥିଲା ନବୀନ ବାବୁଙ୍କର, ସେ କାମରେ ବିଶ୍ୱାସ କରନ୍ତି, ନବୀନ ବାବୁ କାମରେ ବିଶ୍ୱାସ କରନ୍ତି, ଆମେ କମ କଥା କହୁ। କିନ୍ତୁ ବାଧ୍ୟ କଲା ଯୋଉ ଏ କଥାଟା କହୁଛନ୍ତି, ବେପାର କଥାଟା କହିଲେ। ଅର୍ଦ୍ଧେନ୍ଦୁ ବାବୁଙ୍କର ପ୍ରବଳ ଇଚ୍ଛା ଥିଲା ପଲିଟିକ୍ସ କରିବା ପାଇଁ। ମତେ ବୋଧେ 50 ଥର ଖଣ୍ଡେ ଫୋନ କରିଛନ୍ତି। ଯେତେବେଳେ ମତେ କହୁଥିଲେ, ତାଙ୍କୁ ଲେଖିଛନ୍ତି ଅଘୋଷିତ ରାଜା। ମୁଁ ଅଘୋଷିତ ରାଜା ନା, ଘୋଷିତ organising secretary of ruling party Biju Janata Dal। ମୋ ପାଖକୁ ସବୁ କ୍ୟାଣ୍ଡିଡେଟ୍ ମାନେ ଆସିବେ। ସିଏ ଗୋଟେ ଆଶାୟୀ ପ୍ରାର୍ଥୀ, ମୁଁ ତାକୁ ସମ୍ମାନ ଦିଏ, ବିଜ୍ଞ ଲୋକ। ନ୍ୟୁଜ୍ 7 ଥିଲେ ବୋଧେ, ମୋର ଯାହା ମନେ ପଡୁଛି ନ୍ୟୁଜ୍ 7ରେ ଥିଲେ। ନ୍ୟୁଜ୍ 7ରେ ତାଙ୍କର ଯେ ମାଲିକ ଅତି ସମ୍ମାନୀୟ ଲୋକ, ମୋତେ 5 ଥର ଫୋନ କରିଛନ୍ତି ଯେ ତାଙ୍କ କଥା ଟିକେ ବୁଝିବେ। ଦିନେ ଡାକିଲି ତାଙ୍କୁ, ଭାଇ ଆସନ୍ତୁ ବସିବା। ମୋର ମନେ ପଡୁନି ସକାଳେ କି ସନ୍ଧ୍ୟାବେଳେ ତାଙ୍କୁ ଲଞ୍ଚ, I mean lunch କିମ୍ବା ଡିନର, ମୋ ମନେ ପଡୁନି, ଡାକିଲି, ଅଧଘଣ୍ଟା ବସିଲି। ସେ ମୋ ପରିବାର ବିଷୟରେ ବହୁତ କଥା କହୁଥିଲେ। ସିଏ ଆସିକି ମୋ ବାପା ବିଷୟରେ ବୋଧେ 20 ମିନିଟ୍ କହିଲେ। ମୁଁ ଭାବିଲି ବୋଧେ ମାନେ ବାପାଙ୍କୁ ସେ ଏତେ ପାଖରୁ ଜାଣିଛନ୍ତି, ଏତେ ପ୍ରଶଂସା କରି କହିଲେ, ମୋର ସମ୍ମାନ ବୋଧ ତ ଥିଲା ତାଙ୍କ ପ୍ରତି ରହିଲା। ଅର୍ଜୁନ ଭାଇ, ମୁଁ କହିଲି ହଁ ଭାଇ କୁହନ୍ତୁ କଣ। ବୋଧେ ସୁର ରାଉତଙ୍କର ପଞ୍ଚାୟତ, ତାଙ୍କ ପଞ୍ଚାୟତ ବୋଧେ ଗୋଟେ ଛଣ, ମାନେ କଣ ତାଙ୍କ ପଞ୍ଚାୟତଟା ଟିକେ ଭୁଲି ଯାଉଛି, କୌଶମାଟି ତାଙ୍କ ଗାଁ। ସେ କହିଲେ ଆଉ କାହାର ସେଠି ଭୋଟ ନାହିଁ, ମୋ ସେ ଗାଁ ପୁରା ମୋର, ସେ ପଞ୍ଚାୟତ ମୋର, ସେ ଜୋନ୍ ମୋର, ଲୋକ ଚାହୁଁଛନ୍ତି ଜଟଣୀ ଟିକେଟ ପାଇଁ। ମୁଁ କହିଲି ଆଜ୍ଞା ମୁଁ ଟିକେଟ ଦଉନି, ନବୀନ ପଟ୍ଟନାୟକ ଟିକେଟ ଦଉଛନ୍ତି, ମୋ ୱାର୍କର। କହିଲେ ନା ଆପଣ ଟିକେ ରେକମେଣ୍ଡ କରନ୍ତୁ। ମୁଁ କହିଲି ନା ମୁଁ ରେକମେଣ୍ଡ କରିପାରିବିନି, ମୋର କନସିଏନ୍ସ ବାଧିବ। କାହିଁକିନା ଯିଏ ସେଠିକାର ବର୍ତ୍ତମାନ ବିଧାୟକ ବିଭୂତି ବାବୁ, ସେ ପାର୍ଟିର ଜଣେ ଡେଡିକେଟେଡ୍ ୱାର୍କର, ପାର୍ଟି ତାଙ୍କୁ ଅତି ଡିସିପ୍ଲିନ ସୋଲଜର, ତାଙ୍କୁ ଟିକେଟ ଦେଇନଥିଲା 14 ମସିହାରେ, ସେ କ୍ୟାଣ୍ଡିଡେଟକୁ ଯାଇକି ଜିତେଇଲେ, ନିଜେ ପ୍ରଚାରରେ ଯାଇକି ଜିତେଇଲେ। ସେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତାଙ୍କ କମିଟମେଣ୍ଟ ଆଉ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଗୋଟେ ନେକ୍ସଟ ଲେଭେଲର। ମୁଁ ଦୟା କରିବେ, ମୋତେ ଆଉ କ'ଣ କାମ କହିବେ ମୁଁ କରିବି, କିନ୍ତୁ ମୁଁ ରେକମେଣ୍ଡ କରିପାରିବିନି, ମୋ କନସାଇନ୍ସ ବାଧିବ। ଆଉ ମୁଁ ଯଦି ଗୋଟେ ସାଙ୍ଗଠନିକ ସମ୍ପାଦକ ଯଦି ଆପଣଙ୍କ ନାଁଟା ରେକମେଣ୍ଡ କରିବି, ମୁଁ କ'ଣ ମୋ ନିଜକୁ କ'ଣ ମୁଁ ଦେଖିବି? ବୋଧହୁଏ ସେଇ ଦିନଠୁ ତାଙ୍କର ଆଙ୍ଗର ଅଛି ମୋ ଉପରେ, ସେଥିପାଇଁ ଏଇ ବିଭିନ୍ନ ପ୍ରକାର କଥା କହୁଛନ୍ତି। ରାଜନୀତି କରିବା କାହାକୁ ମନା ନାହିଁ, କିନ୍ତୁ ମୋର ଅସମର୍ଥତା ମୁଁ ଦେଖେଇଥିଲି ବୋଲି ସେ ଏତେ କଥା କହୁଛନ୍ତି। ଆଉ ଦୟାକରି ମୋ ପରିବାର ବିଷୟରେ କହିଲା ବେଳେ ଟିକେ ରିସର୍ଚ୍ଚ କରି କୁହନ୍ତୁ, ରିସର୍ଚ୍ଚ କରି କହିଲେ ବେଟର ହବ। ମୁଁ କୌଣସି ବେପାର ପାଇଁ କୋଉଥିପାଇଁ କାମ କରିବାକୁ ଚାହୁଁନି, ମୋ ମା ପାଇଁ ମୁଁ କାମ କରିଛି। ମୋର ଆହୁରି ଦୁଇ ଭାଇ, ତାଙ୍କ ନାଁରେ ଏଫଆଇଆର ଅଛି, ଜଣେ ବଳଭଦ୍ର ଦାସ ଆଉ ଜଣେ ଜଗନ୍ନାଥ ଦାସ। ତାଙ୍କୁ କାହିଁକି ବାନ୍ଧି ନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି। ସେ ରେଡି ହେଇକି ଘରେ ବସିଛନ୍ତି ବନ୍ଧା ହେବା ପାଇଁ। ପରିବାର ବାନ୍ଧୁନାହାନ୍ତି, ମାଙ୍କ ପାଇଁ ପରିବାର ବାନ୍ଧନ୍ତୁ। ଆପଣ ଯୋଉ କଥା କହିଲେ ସରକାରଙ୍କ କଥା, ସରକାର ଯଦି କରିବେ ଡେଫିନେଟଲି କହିବି, ଆଗେ କରନ୍ତୁ। ମୁଁ ଭାବୁଛି ଏଇଟା ବିଜେଡି ବିଜେପି ଅପେକ୍ଷା ତାଙ୍କର ବ୍ୟକ୍ତିଗତ ମୋ ଉପରେ ଆଙ୍ଗର ଅଛି। ଯେହେତୁ ମୁଁ ତାଙ୍କ ପାଇଁ ରେକମେଣ୍ଡ କଲି ନାହିଁ, ସେଥିପାଇଁ ହେଇଥିବ। ଆରେ ରହିବା ବି ସ୍ୱାଭାବିକ, ମୋର ସେଥିପାଇଁ ଦୁଃଖ ନାହିଁ। ସେଇଟା ରହେ। ଗୋଟେ ହିନ୍ଦୀରେ ଗୋଟେ ପ୍ରଭର୍ବ ଅଛି ବୋଧେ, ହରିବଂଶ ରାୟ, ମୁଁ ପରଫେକ୍ଟଲି କହିପାରିବି କି ନାହିଁ, बुरों ने मुझे बुरा सोचा, अच्छों ने मुझको अच्छा सोचा, जिसको जितना समझना था उन्होंने उतना मेरे को समझा। ମୋର କାହାକୁ ଆକ୍ଷେପ କରିବାର ନାହିଁ, ମତେ ଭାବୁ ତାର ବ୍ୟକ୍ତିଗତ ଆଙ୍ଗର। ଯେପର୍ଯ୍ୟନ୍ତ ଭାରତ ବର୍ଷରେ ଏଇକ୍ଷଣା ଆପଣଙ୍କର ବିଭିନ୍ନ ସରକାରୀ ଏଜେନ୍ସି ଆପଣମାନଙ୍କୁ ଇଣ୍ଟ୍ରୋଗେଟ୍ ନ କରିଛନ୍ତି, ଆପଣ ଆପଣଙ୍କ ସତୀତ୍ୱ ଦେଇପାରିବେ ନାହିଁ। କ୍ରାଇମବ୍ରାଞ୍ଚ କରିଛନ୍ତି, ମୁଁ ବହୁତ ସ୍ୱାଗତ କରୁଛି। ସତ୍ୟ ବାହାରୁ। ମୁଁ ପା କହିଲି ଆଉ ଦିଟା ଭାଇ ଅଛନ୍ତି ପଦାରେ, ତା କାହିଁ ଜେଲରେ ପୁରେଇ ନାହାନ୍ତି ମୁଁ ଜାଣିନି। ଘରେ ଅଛନ୍ତି, ଏବେ ଜଷ୍ଟ ଖାଉଥିଲେ ବାସ୍। କିଛି ଅସୁବିଧା ନାହିଁ। କ୍ରାଇମବ୍ରାଞ୍ଚ କରନ୍ତୁ, ସରକାର ସତ୍ୟ ଜାଣନ୍ତୁ, ସମସ୍ତେ ଜାଣନ୍ତୁ, ଯିଏ ଦୋଷୀ, ଯୋଉ ବାଟେ ଦୋଷୀ, ସମସ୍ତଙ୍କୁ ଆଇନକୁ ଉପରକୁ ଉର୍ଦ୍ଧ୍ୱରେ କିଏ? ଆଇନ ପ୍ରିଭେଲ କରୁ, ମୁଁ ସ୍ୱାଗତ କରୁଛି।
ପ୍ରକଳ୍ପ ଆପଣଙ୍କ ପ୍ରକଳ୍ପ?
ପ୍ରକଳ୍ପ ହେଉଛି ପ୍ରାୟୋରିଟି। ମୁଁ ଆଉ ମୋର କିଛି ଏଜେଣ୍ଡା ନାହିଁ, ଗୋଟେ ପ୍ରକଳ୍ପ ହଉ।